ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଭାଇ, ଏଇଠିକି ତ କହିଥିଲେ, କାହିଁ କୁଆଡ଼େ ଗଲେ?
ଆଜ୍ଞା ନମସ୍କାର।
ବା ନମସ୍କାର। ବା କାହିଁ ଦେଖା ନାହିଁ କାହାର, କିଏ କରୁଛି ନମସ୍କାର?
ଆମେ ଆଗକୁ ଆସିବୁ ନାହିଁ।
ଆଉ ମତେ ଡାକିଛ କ'ଣ ପାଇଁ?
ଆପଣ ହେଲେ ଆମର ଅତିଥି।
ବା ପେସେଣ୍ଟ କାହାନ୍ତି କ'ଣ ନା ଅତିଥି, ବା ସେଥିପାଇଁ ଡାକ୍ତର ଅଛନ୍ତି।
ଆଉ ଆପଣ କ'ଣ କରନ୍ତି?
କିଏ କହୁଛ? ଟିକେ ଆଗକୁ ଆସିଲେ ମୁଁ ତୁମ ମୁହଁ ଦେଖନ୍ତି।
ନାଇଁ, ଆମେ ଏଇଠୁ ଥାଇ ଆପଣଙ୍କ ସହିତ କଥା ହେବୁ।
ବା କଥା ହେବ ନା ଡାକ୍ତରଙ୍କ ସହିତ ପରାମର୍ଶ କରିବ? ଡାକ୍ତର ମେଡିକାଲରେ ଅଛନ୍ତି, ଆପଣ ଡାକ୍ତରଖାନା ଆସିପାରନ୍ତି।
ଶୁଣନ୍ତୁ।
କ'ଣ କୁହନ୍ତୁ?
ଆମେ ଅତିଥି ଭାବରେ ଆପଣଙ୍କ ସହିତ କିଛି କଥା ହେବୁ।
ଭାଇ, ଏଇନେ କଥାବାର୍ତ୍ତା ହେବାକୁ କ'ଣ ମୋ ପାଖରେ ସମୟ ଅଛି? ମୁଁ ଡ୍ୟୁଟି ଯାଉଛି। ମତେ ଡାକିଥିଲ, ମୁଁ ଭାବିଲି ବୋଧେ କ'ଣ ତାଙ୍କର ଡ୍ରେସିଂ ଫ୍ରେସିଂ ହବ ନା କ'ଣ। ମୁଁ ଗଜ କପଡ଼ା କଇଁଚି ମଲମ ସବୁ ଧରିକି ଏ ବ୍ୟାଗ ସବୁ ଆସିଛି।
ଦେଖନ୍ତୁ, ଆମେ ଆପଣଙ୍କୁ ବେଶୀ ସମୟ ରଖିବୁ ନାହିଁ।
ହଁ। ଆଚ୍ଛା।
ଦି ପଦ କଥା କହିବେ, ତାପରେ ଚାଲିଯିବେ।
ଆଉ ମୋ ସହିତ କଥା ହେବେ କିନ୍ତୁ ଲୁଚିକି ରହିବେ। ହଁ, ମେଡିକାଲ ଷ୍ଟାଫ କାଳେ କରୋନା ସଂକ୍ରମଣ କରିଦେବେ।
ନା ନା ନା, ସେମିତି କିଛି ନୁହେଁ।
ଆଉ?
ଆପଣ ସେ ଚେୟାରରେ ବସନ୍ତୁ।
ହଁ, କ'ଣ କହିବା କଥା କୁହନ୍ତୁ।
ହଁ, ଶୁଣନ୍ତୁ, ଆହୁରି ଗୋଟେ କଥା ଅଛି।
ଆହୁରି କଥା ଅଛି? ଏଇ ମୁଁ ତାହେଲେ ଯାଉଛି।
ନାଇଁ ନାଇଁ, ବସନ୍ତୁ। ଆଉ ମିଛ ନ କହି ସତ କୁହନ୍ତୁ।
କ'ଣ କହିବା କଥା କୁହନ୍ତୁ।
ଆଚ୍ଛା, ଆପଣଙ୍କ ନାମ?
କ'ଣ ମୋ ନାଁ ଜାଣିନ କ'ଣ? ନହେଲେ I card ଦେଖୁନ।
ନାଇଁ, ଆପଣ କହୁନାହାନ୍ତି।
ମୋ ନାଁ ହେଲା ବଟକୃଷ୍ଣ ଜେନା। ମତେ ବଟିଆନା ବୋଲି ସମସ୍ତେ ଡାକନ୍ତି, ଆଉ ବଟିଆନା ସମସ୍ତଙ୍କର ସେବା କରନ୍ତି। ଏଟା ଏମିତି କ'ଣ ହେଲା? କରେଣ୍ଟ ଫରେଣ୍ଟ ମାଇଲା?
ହଁ, ସେ ଚେୟାର ମିଛ ଧରିଦେଲା।
ମାନେ?
ଚେୟାର ଦେହରେ ମିଛ ଯିବନି।
ଆଉ ସତ କହିଲେ?
କିଛି ହବନି।
ସେଇଥିପାଇଁ ଏ ଚେୟାର ଉପରେ ବସଉଛ, ଅତିଥି ପତିଥି କହିକି କରେଣ୍ଟ ଦଉଛ। ମୋର ଏଠି ରହିବାର ନାହିଁ କି କିଛି କହିବାର ନାହିଁ।
ଶୁଣନ୍ତୁ, ଆମ କଥା ନ ସରିବା ଯାଏଁ ଦ୍ୱାର ଖୋଲିବନି କି ଆପଣ ଯାଇପାରିବେନି।
ହଁ ତ, ଇଏ କବାଟଟା ଖୋଲା ଥିଲା, କିଏ ବନ୍ଦ କରିଦେଲା? ଆଚ୍ଛା, ଆପଣ ଜାଣିଛନ୍ତି ମୁଁ ଜଣେ ମେଡିକାଲ ଷ୍ଟାଫ ବୋଲି?
ହଁ ଯେ।
ହଁ।
ମେଡିକାଲ ଷ୍ଟାଫ ହିସାବରେ ଆପଣ ସବୁବେଳେ ଲୋକଙ୍କର ସେବା କରନ୍ତି?
କିରେ, ମୁଁ ପୁରା ମେଡିକାଲ ଚାକିରି କରୁଛି।
ହଁ, ଚାକିରି ତ କରିଛନ୍ତି, ଆଉ ସେବା କରୁଛନ୍ତି?
ଆଉ କହିଲି କ'ଣ ହେଲା?
ସେଇଥିପାଇଁ କରେଣ୍ଟ ମାଇଲା।
ତାହେଲେ ଏଇଟା ମିଛ, ଇଏ ମିଛ ଧରିନେଲା।
ହଉ, ବସନ୍ତୁ।
ଆଉ ବସନ୍ତୁ କ'ଣ? ଜାଣି ଜାଣିକି କରେଣ୍ଟ ଖାଆନ୍ତୁ।
ଦେଖନ୍ତୁ, ଆପଣ ନ ବସିଲେ ଆପଣଙ୍କ ସମୟ ନଷ୍ଟ କରୁଛନ୍ତି। ଡ୍ୟୁଟି ଯିବେ ବୋଲି କହୁଛନ୍ତି।
ହଁ, ଡ୍ୟୁଟି ଯିବି, ନହେଲେ ନାଲିଗାର ମାରିଦେବେ। ହଁ, ଇଏ ମୁଁ ତ କହିଲି, ଆଉ କ'ଣ ପଚାରୁଛନ୍ତି?
ମେଡିକାଲରେ ଆପଣ କୋଉ ପୋଷ୍ଟରେ ଅଛନ୍ତି?
ମୁଁ ପୁରା ଆଟେଣ୍ଡାଣ୍ଟ ପୋଷ୍ଟରେ ଅଛି।
ମାନେ ଆପଣ?
ହଁ, ମାନେ କ'ଣ କରନ୍ତି? ଏଇ ଡ୍ରେସିଂ ଫ୍ରେସିଂ କରେ, ଷ୍ଟିଚ୍ ଫିଚ୍ କରେ, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରେ। ଆଉ ମେଡିକାଲ ଫୋର୍ଥ ଗ୍ରେଡ୍ କର୍ମଚାରୀ ଆମେ, ଯାହା କରିବା କଥା ସେୟା କରେ, ଆଉ କ'ଣ।
ଆଚ୍ଛା, ଆପଣ କେମିତି ଚାକିରି ପାଇଲେ?
ମତେ ଡାକିକି ଘରୁ ଚାକିରି ଦେଲେ। ଓ! ଶୁଣନ୍ତୁ, ଆପଣ ଯାହା କରୁଛନ୍ତି କ'ଣ ଏଟା ଠିକ୍ କରୁଛନ୍ତି? ଜଣେ ମେଡିକାଲ ଷ୍ଟାଫକୁ ଡାକିକି ଆପଣ ଘର ଭିତରେ ପୁରେଇକି କରେଣ୍ଟ ଦଉଛନ୍ତି।
ଆପଣ କାହିଁକି ମିଛ କହୁଛନ୍ତି?
ଆପଣ ସେଇଭଳିଆ ପଚାରୁଛନ୍ତି କି ମୁଁ ଚାକିରି କରିକି ମୋର ରିଟାୟାର୍ଡ ସମୟ ହେଲାଣି, ଆପଣ ପଚାରୁଛନ୍ତି ଚାକିରି କେମିତି କଲେ?
ନାଇଁ, ଆପଣଙ୍କୁ ସତଟା କହିବାକୁ ପଡ଼ିବ।
ହଁ, ଶୁଣନ୍ତୁ ଶୁଣନ୍ତୁ।
ଯାହା କହିବେ ବସିକି କୁହନ୍ତୁ।
ନା ନା ନା, ମୁଁ ଏଇଠି ଠିଆ ହେଇକି କହୁଛି।
କାହିଁ, କ'ଣ ମିଛ କହିବେ?
ନା ନା, ସତ କହିବି, ସତ କହିବି ନା, ସତ କହିବି।
ତାହେଲେ ବସିକି କହୁନାହାନ୍ତି।
ହଁ, ଇଏ ସେ କ'ଣ କି, ମାନେ ସେତେବେଳେ ଜଣେ ଆମର ଡାକ୍ତର ଥିଲେ, ମୁଁ ସେ ଡାକ୍ତରଙ୍କ ଘରେ କାମ ଦାମ କରୁଥିଲି। ଆଉ ସେ ଡାକ୍ତରଙ୍କର ପ୍ରମୋସନ୍ ହେଇଗଲା, ସେ CDMO ହେଇଗଲେ। ସିଏ ଗଲାବେଳେ ମୋତେ ଏଇ ପୋଷ୍ଟରେ ରଖିଦେଇଗଲେ।
ପୋଷ୍ଟିଂ ସିନା ପାଇଗଲେ, କିନ୍ତୁ କାମ କେମିତି କଲେ?
ଦେଖି ଦେଖି ଧୀରେ ଧୀରେ ଶିଖିଗଲି, ଏକ୍ସପିରିଏନ୍ସ ହେଇଗଲା। ଶୁଣନ୍ତୁ, ମେଡିକାଲ ଯିଏ ଆସିବ ସେ ଆଗେ ବଟିଆନାକୁ ଖୋଜିବ। ସେ ଡ୍ରେସିଂ ହଉ କି ଷ୍ଟିଚିଂ ହଉ, ବଟିଆନା ହିଁ କରିବ।
ମାନେ କ'ଣ ଆପଣ ଭଲ କରନ୍ତି?
ମାନେ ମୁଁ କହିବି ଜମା ଉହା ହନା, ମାମୁଁ ଘରକୁ ଅନା, ତା ଭିତରେ ବଟିଆନା ଗୋଡ଼େଇ ଦେଇଥିବ ଗଜ କନା। ଏ ବଢ଼ିଆ, କିଛି ଯେତେ ବଡ଼ ଖଣ୍ଡିଆ ଖାବରା ଆଉ ପଛେ ଲୋକ କିଛି ଜାଣିପାରିବନି, ମୁଁ ଏମିତି କାମ କରିଦେବି।
ଆଚ୍ଛା, ଦରମା ଛଡ଼ା ଆଉ ଆପଣଙ୍କର କ'ଣ ଇନକମ୍ ଅଛି?
ନା, ଆଉ କ'ଣ ଇନକମ୍? ଆଚ୍ଛା, ଆପଣ ମୋତେ ଡାକିଛନ୍ତି କ'ଣ ପାଇଁ? କ'ଣ ଏଇ କରେଣ୍ଟ ଦେବା ପାଇଁ?
ଆପଣ ତ ସତ କହୁଥିଲେ।
ହଁ।
ପୁଣି ମିଛ କାହିଁ କହିଲେ?
ଦେଖନ୍ତୁ, ରାତି ଅଧର ଗୋଟେ ପେସେଣ୍ଟ ଆସିବ, କିନ୍ତୁ ବୁଢ଼ା ବୁଢ଼ୀଟେ କିଏ ଆସିବ, କିନ୍ତୁ ଗୋଟେ ଚିହ୍ନା ପରିଚିତ ଲୋକ କିଏ ଆସିବ, ତାଙ୍କର ଟିକେ ଡ୍ରେସିଂ ଫ୍ରେସିଂ ଭଲ କରିଦେଲେ ହେ ସିଏ ଯାହା ଖର୍ଚ୍ଚ ପାଣି ଦେବ, ଆଉ ସେଇଟା ଆଉ କ'ଣ ଇନକମ୍ କହିହେବ?
ଯାହା ହଉ, କିଛି ତ ହଉଛି ନା, ଆଉ ମନା କାହିଁ କରୁଛନ୍ତି?
ନା, ସେମିତି କହିଲେ ଆମେ ହଉଛୁ ଆଟେଣ୍ଡାଣ୍ଟ କମ୍ ଡ୍ରେସର।
ହଁ, ସତ କଥା ତ, ବସିକି କହୁନାହାନ୍ତି।
ହଁ, ପୋଷ୍ଟ ଦୁଇଟା ହେଇପାରେ, କିନ୍ତୁ ଜଣେ ଲୋକ ଏବେ କରୁଛି ଆଟେଣ୍ଡାଣ୍ଟ କମ୍ ଡ୍ରେସର। ଡ୍ରେସର ମାନେ ହେଲା ପଟି ବନ୍ଦାଳି। ଡାକ୍ତର ସବୁ ଷ୍ଟିଚିଂ ଫିଚିଂ କରିବେ, ଆମେ ଖାଲି ପଟି ବାନ୍ଧିବୁ, ନହେଲେ ଆଟେଣ୍ଡାଣ୍ଟ ହିସାବରେ ଡାକ୍ତରଙ୍କୁ ସାହାଯ୍ୟ କରିବୁ, ଡାକ୍ତର ପାଖରେ ଠିଆ ହେଇକି ତାଙ୍କୁ ଖାଲି ଯନ୍ତ୍ରପାତି ବଢ଼େଇ ଦେବୁ। କିନ୍ତୁ ଏବେ କ'ଣ ଡାକ୍ତର କରୁଛନ୍ତି? ସବୁ ଆମେ କରୁଛୁ ନା। ଆଉ ଅବଶ୍ୟ ଯେଉଁଟା ମେଜର ଷ୍ଟିଚ୍ ଫିଚ୍ ସେଗୁଡ଼ା ଡାକ୍ତର କରନ୍ତି, କିନ୍ତୁ ନହେଲେ ଆଉ ସବୁ କଥା ଆମେ କରୁଛୁ।
ହଁ, ସେଇ କଲା ଭିତରେ କିଛି ରୋଜଗାର କରୁଛନ୍ତି, ଆଉ ମିଛ କାହିଁ କହୁଛନ୍ତି?
ଏବେ ପରା ମେଡିକାଲ ସବୁଆଡ଼େ ସିସିଟିଭି ଲାଗିଛି, ଆଉ କ'ଣ ଆଗ ଭଳିଆ ରୋଜଗାର? ଯାଉ, ବେଶୀ ମାରିଲାନି।
କ'ଣ ମିଛ କହିଲେ କି?
ହଁ ପରା, ଇଏ ମେଡିକାଲ ସବୁଆଡ଼େ ସିସିଟିଭି ଲାଗିଥାଏ, କିନ୍ତୁ ଡ୍ରେସିଂ ରୁମ୍ରେ କି ଲେବର ରୁମ୍ରେ କ୍ୟାମେରା ନଥାଏ।
ତାହେଲେ ଆପଣ ମିଛ କହିଲେ ବୋଲି ଜାଣିପାରିଲେ।
ନା, ଏଇଟା କ'ଣ ବଡ଼ କଥା?
ଯାହା କହି ବସିକି କୁହନ୍ତୁ।
ନା, ଆମେ କ'ଣ କରୁଛୁ ରୋଜଗାର? ରୋଜଗାର କରନ୍ତି ମେଡିକାଲ ଅଫିସର, ନହେଲେ ବଡ଼ ବଡ଼ ଡାକ୍ତର। ଆମେ କ'ଣ ରୋଜଗାର?
ନାଇଁ, ଆମେ ତ ସେ କଥା କହୁନାହୁଁ।
ହଁ।
ତଥାପି ୟାକୁ ଛାଡ଼ିଦେଲେ ଆପଣଙ୍କର ଆଉ କିଛି ଏକ୍ସଟ୍ରା ଇନକମ୍ ଅଛି?
ନାଇଁ, ଏକ୍ସଟ୍ରା ଇନକମ୍ କ'ଣ? ନା, ଆପଣ ଯେଉଁ କରେଣ୍ଟଟା ଦେଉଛନ୍ତି, ଆମେ କ'ଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛୁ ଆପଣ ଦେଖିଛନ୍ତି? ଆପଣ ଦେଖିଛନ୍ତି?
ଦରମା ଛଡ଼ା ଆପଣଙ୍କର ଆଉ ଯାହା ଇନକମ୍ କରୁଛନ୍ତି, ସେଇଟା ଆପଣଙ୍କର ଏକ୍ସଟ୍ରା ଇନକମ୍।
ମାନେ କ'ଣ ଉପରୁ ଚୁପୁରି କଥା କହୁଛନ୍ତି?
ନାଇଁ, ଆପଣ କହୁନାହାନ୍ତି।
ଶୁଣନ୍ତୁ, ଯେହେତୁ ଆମେ କାମଟେ ଜାଣିଛୁ, ପୁଣି ମେଡ଼ିକାଲରେ ଚାକିରି କରିଛୁ, କିଏ ଧର ଡାକିଲା କାହାର ସେଲାଇନ୍ଟେ ଲାଗିବ କି ନହେଲେ କାହାର ଗୋଟେ ଡ୍ରେସିଂଟେ ହେବ, ସେ ମେଡ଼ିକାଲକୁ ଆସିପାରୁନି, କ'ଣ କରିବୁ? ଯିବୁ। ପୁଣି ମାସିକିଆ ଅଛି, ମାସିକିଆ କାହାର ଡ୍ରେସିଂ ହେବ, କାହାର ମାସିକିଆ ସେଲାଇନ୍ ଲାଗିବ, କ'ଣ କରିବୁ? ଯିବାକୁ ପଡ଼ିବ ଆଉ କ'ଣ।
କ'ଣ ମାଗଣାରେ ଯାଆନ୍ତି?
ଆଉ ମାଗଣାରେ କ'ଣ ଏ କାମ ସବୁ କରିହେବ ନା? ମାଗଣାରେ କିଏ କରେ? ଯାହାହେଲେ ପଇସା ସେ ଦେବେ, ଆମେ କରିବୁ ନା ଆଉ।
ହଉ, ଏବେ ବସନ୍ତୁ।
ଦେଖୁନ, ଇଏ କ'ଣ ରୋଜଗାର ଏଇଟା?
ଆଚ୍ଛା, ଏଇ ଯୋଉ ଡ୍ରେସିଂ ଫ୍ରେସିଂ କରିବାକୁ ଯାଉଛନ୍ତି, ବହୁତ ଜିନିଷପତ୍ର ଆପଣଙ୍କର ଦରକାର ହଉଥିବ।
ହଁ। ହଁ, ସବୁ ନହେଲେ ଆଉ କେମିତି? ସବୁଗୁଡ଼ା ଦରକାର ନା ଆଉ, ସବୁ ସେଇଥିପାଇଁ ରଖିଛି।
ଆଚ୍ଛା, ଏସବୁ ଜିନିଷ କ'ଣ ଆପଣ କିଣିକି ନିଅନ୍ତି?
ହଁ, ଯିଏ ପଇସା ଦିଏ ତାର ମୁଁ କିଣିକି।
ଆପଣ ତାହେଲେ କିଣିକି ନିଅନ୍ତି ନାହିଁ?
ଆଉ ମୁଁ ତାହେଲେ ମେଡ଼ିକାଲରେ ଚାକିରି କରୁଛି କ'ଣ ପାଇଁ? କ'ଣଟା ଆଉ ମୁଁ ନିଏ କି? ଏରେ ଗଜ କପଡ଼ାଟେ, ନହେଲେ ଅଏଣ୍ଟମେଣ୍ଟଟେ, କଇଁଚିଟେ, କି ନହେଲେ ସେଇ ଯେଉଁ ଏସିଡ୍ ବୋତଲଟେ, କି ନହେଲେ ସେଲାଇନ୍ ବୋତଲଟେ। ଆଉ ଏ କ'ଣ ଭାରି ଗୋଟେ ମୁଁ ନେଇଯାଉଛି ନା? ବର୍ତ୍ତମାନ ସମୟରେ ମେଡ଼ିକାଲ ଲାଇନ୍ରେ କିଏ କେତେ ଖାଇଯାଉଛନ୍ତି, ଆପଣ ଆମକୁ ଡାକିକି କରେଣ୍ଟ ଦେଉଛନ୍ତି।
ଧନ୍ୟବାଦ ବଟିଆ ବାବୁ।
ଧନ୍ୟବାଦ ବଟିଆ ବାବୁ, ଥାଉ ଥାଉ ସେ ଧନ୍ୟବାଦ। ଶୁଣନ୍ତୁ, ବଟିଆ ବାବୁ ବୋଲି କହନ୍ତୁ ନାହିଁ। ବର୍ତ୍ତମାନ ସମୟରେ ଆମ ଭଳି କରୋନା ଯୋଦ୍ଧାକୁ ଡାକିକି ଆପଣ କରେଣ୍ଟ ଦେଉଛନ୍ତି, କ'ଣ ଠିକ୍ କରୁଛନ୍ତି?
ଆପଣ ସତ ସତ ସବୁ କହୁ କହୁ ପୁଣି ମିଛ କାହିଁ କହିଲେ?
ଶୁଣନ୍ତୁ, ସତ ମିଛ କ'ଣ କହୁଛନ୍ତି? ବର୍ତ୍ତମାନ ସମୟରେ ଆମେ ଆମ ଜୀବନକୁ ବିପଦରେ ପକେଇକି କାମ କରୁଛୁ। ଧରନ୍ତୁ କିଏ ଇଞ୍ଜର୍ଡ଼ ହେଲା କି ନହେଲେ ଗୋଟେ ଆକ୍ସିଡେଣ୍ଟ କେସ୍ ଆସିଲା, ସିଏ ନେଗେଟିଭ୍ କି ପଜିଟିଭ୍ କ'ଣ ଜାଣିବୁ? ଆଗ ଡ୍ରେସିଂ କରିବ, ତାପରେ ଯାଇକି ତାର କରୋନା ଟେଷ୍ଟ ହେବ। ଡାକ୍ତର ତାଙ୍କର ଦୂରରେ ବସିକି ଦେଖିଦେଇକି ଲେଖିଦେବେ। ଆଉ ଆମେ କ'ଣ ଦୂରରେ ରହିକି ତା ଡ୍ରେସିଂ କରିବୁ, ଏମିତି କରିବୁ ନା ଲମ୍ବା ଛୁଞ୍ଚି ବୁଡ଼େଇକି ଏମିତି ଏମିତି ତାର କରିବୁ? ଆମକୁ ତା ପାଖକୁ ଯିବାକୁ ପଡ଼ିବ, ତାକୁ ଡ୍ରେସିଂ କରିବାକୁ ପଡ଼ିବ। ତେଣିକି ସେ ନେଗେଟିଭ୍ ହଉ କି ପଜିଟିଭ୍ ହଉ, ଖାଲି ସେଫ୍ଟି ପାଇଁ ଏ ମାସ୍କଟେ ପିନ୍ଧିବା କଥା, ଇଏ ଗ୍ଲୋଭ୍ସଟେ ପିନ୍ଧିବା କଥା, ଆଉ କ'ଣ? ଆଉ ତ କିଛି ନାହିଁ ଆମର।
ନମସ୍କାର।
ହଁ, ନମସ୍କାର।
ଆପଣ ଏବେ ଆସିପାରନ୍ତି।
ହଁ, ଆସିବି ତ ମୁଁ ନିଶ୍ଚୟ, କିନ୍ତୁ ଆପଣ ତ ଡାକିକି ମୋତେ ଏତେ କଥା ପଚାରିଲେ, କିନ୍ତୁ ଗୋଟେ କଥା ଆପଣ କହିଲେ, ସିଏ ଆଟେଣ୍ଡାଣ୍ଟ ହଉ କି ଡ୍ରେସର ହଉ, ଆଉ ପୋଷ୍ଟିଂ ନାହିଁ। ଯିଏ ରିଟାୟାର୍ଡ଼ ହେଲା ସେ ପୋଷ୍ଟ ଫାଙ୍କା ପଡ଼ିଲା। 6 ଜଣଙ୍କ କାମ 2 ଜଣ କରୁଛନ୍ତି। କାହିଁକି ଆପଣ ସରକାରକୁ କହୁନାହାନ୍ତି ଯେ ଆଉ ଷ୍ଟାଫ୍ ପୋଷ୍ଟିଂ କରନ୍ତୁ, ଲୋକମାନେ ସେବା ପାଆନ୍ତୁ?